ଗତ 6 ନଭେମ୍ବରରେ ଆମେରିକା ନିର୍ବାଚନର ଫଳାଫଳ ଜଣାପଡ଼ିଥିଲା। ତେବେ 6 ଜାନୁଆରୀ ଅର୍ଥାତ୍ ଆଜି ବିଧିବଦ୍ଧ ଘୋଷଣା ହେବ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ଉପରେ ମୋହର ଲାଗିବ। ଟ୍ରମ୍ପଙ୍କୁ ବିଜୟୀ ଘୋଷଣା କରାଯିବ। ଏ ପ୍ରକ୍ରିୟା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ଅଧ୍ୟକ୍ଷତାରେ ହେବ, କାରଣ ସେ ସିନେଟ୍ର ଅଧ୍ୟକ୍ଷ ଅଛନ୍ତି। 5 ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ହୋଇଥିଲା। ଏଥିରେ ଟ୍ରମ୍ପଙ୍କୁ 312 ଇଲେକ୍ଟୋରାଲ ଭୋଟ ମିଳିଥିଲା। ବିଜୟ ପାଇଁ 270 ଇଲେକ୍ଟୋରାଲ ଭୋଟ ଆବଶ୍ୟକ ଥିଲା। ଆଜି ଟ୍ରମ୍ପଙ୍କ ବିଜୟ ଉପରେ ମୋହର ବାଜିବ। ଗତ 6 ନଭେମ୍ବରରେ ଆମେରିକା ନିର୍ବାଚନର ଫଳାଫଳ ଜଣାପଡ଼ିଥିଲା। ତେବେ 6 ଜାନୁଆରୀ ଅର୍ଥାତ୍ ଆଜି ୟା ନେଇକି ଏଇ ରିଜଲ୍ଟ ନେଇକି ବା ଆମେରିକା ନିର୍ବାଚନର ଫଳାଫଳ ନେଇକି ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ଉପରେ ଆଜି ଅଫିସିଆଲି ଯଦି କୁହାଯାଇପାରିବ ବା ଆନୁଷ୍ଠାନିକ ଭାବରେ ମୋହର ଲାଗିବ। ଟ୍ରମ୍ପଙ୍କୁ ବିଜୟୀ ଘୋଷଣା କରାଯିବ ଏବଂ ଏହି ପ୍ରକ୍ରିୟା ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କ ଅଧ୍ୟକ୍ଷତାରେ ହେବ, କାରଣ ସିଏ ହେଉଛନ୍ତି ସିନେଟ୍ର ଅଧ୍ୟକ୍ଷ। ଏବଂ ଆମେ ଜାଣିଛେ 75 ଦିନ ଯେବେ ନିର୍ବାଚନ 75 ଦିନ ପରେ ହିଁ ରାଷ୍ଟ୍ରପତି ଆମେରିକାରେ ଶପଥ ନିଅନ୍ତି।